ଡ୍ରଗ୍ କାରବାର ଏବଂ କନଜମ୍ପସନ୍ ବିରୁଦ୍ଧରେ କମିଶନରେଟ ପୁଲିସର ଯେଉଁ ଅଭିଯାନ ଚାଲୁଛି, ତାର ଦିଗରେ ଗୋଟେ और ଷ୍ଟେପ୍ ନିଆହେଇଛି। ତା ବିଷୟରେ ସବିଶେଷ ତଥ୍ୟ ସେୟାର କରିବା ପାଇଁ ଏ ମିଟିଂ ପ୍ରେସ୍ କନଫରେନ୍ସ ଆମେ କରିଛେ। କାଲି ସନ୍ଧ୍ୟାବେଳେ ଭୁବନେଶ୍ୱର ସପ୍ଲାଇ ପାଇଁ ଆସୁଥିବା 515 ଗ୍ରାମ ବ୍ରାଉନସୁଗାର, ଯାହାର ମାର୍କେଟରେ କିମତ 50 ଲକ୍ଷ ପାଖାପାଖି ଥିବ, ତାକୁ ସିଜ୍ କରାହେଇଛି ଏବଂ ଡେଲିଭରି ପାଇଁ ଆସୁଥିବା ଦୁଇ ଜଣ ଆକ୍ୟୁଜ୍ଡ ମାନଙ୍କୁ ଗିରଫ କରାହେଇଛି। ଜମୀର ମହମ୍ମଦ ଏବଂ ସାହିଦ ମହମ୍ମଦ, ବାଲେଶ୍ୱର ଜିଲ୍ଲାର। ଏମାନେ ଏଠି ସପ୍ଲାଇ ପାଇଁ ଆସୁଥିଲେ। ସ୍ପେଶାଲ କ୍ରାଇମ୍ ୟୁନିଟ୍ ଗୋଟେ इंटेलिजेंस इनपुट को फर्दर प्रोसेस करके ତାକୁ ପ୍ରିସାଇଜ ଇନପୁଟ ରେ କନଭର୍ଟ କରଲେ ଏବଂ ସେଠି ସେମାନେ ଏଇଟାକୁ ଧରିବା ପାଇଁ ଗୋଟେ ଯୋଜନା କରିକେ ଏଇ ସପ୍ଲାଇ ଧରିଛନ୍ତି। ଏହାଦ୍ୱାରା ଭୁବନେଶ୍ୱରରୁ ଆସୁଥିବା ସିନ୍ଥେଟିକ୍ ଡ୍ରଗ୍ ଚେକ୍ ହେବ। ଭୁବନେଶ୍ୱର ଭିତର ବି, ଭୁବନେଶ୍ୱର ଏବଂ କଟକ କମିଶନରେଟ ଭିତର ବି ଆମେ ବିଭିନ୍ନ ଜାଗା ଯେଉଁଠି ସମ୍ଭାବନା ଥାଏ, ଯେଉଁଠି ଡ୍ରଗ୍ ବିକ୍ରି ହୁଏ ଏବଂ ଯୁବାପିଢ଼ିକୁ ନିଶାସକ୍ତ କରିବା ପାଇଁ ଯେଉଁ ଏଇଟା ପ୍ରୋସେସ୍ ଚାଲେ, ତା ପାଇଁ ବି କ୍ରାକ୍ ଡାଉନ୍ ଜାରି ରହିଛି। କିନ୍ତୁ ଏ ଯେଉଁ ଡ୍ରଗ୍ ନିଶା ମୁକ୍ତି ଅଛି, ସେଟା କେବଳ ପୁଲିସର ଭୂମିକା ରହିବ ସେଟା ନୁହେଁ। ଏଠି ପୁରା ସିଭିଲ ସୋସାଇଟି, ସଭ୍ୟ ସମାଜ, ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ, ଏ ଦିଗରେ କାମ କରୁଥିବା ବିଭିନ୍ନ NGO, press media ଭାଇମାନେ ସମସ୍ତଙ୍କ ନିଜ ନିଜ ରୋଲ୍ ରହୁଛି। ଯେତେବେଳେ ଆମେ ସପ୍ଲାଇକୁ ରୋକ ଦେବୁ, ବିକବା ମାନଙ୍କୁ ଡିଟର କରିକେ ତାକୁ ଭିତର କରିଦେବୁ, ତୁରନ୍ତ ହିଁ जो निशा का जो हैबिट ଅଛି, जो एडिक्शन ଅଛି, ସେ ତୁରନ୍ତ ଯିବ ନାହିଁ। ସେଟା ପାଇଁ ଆମକୁ sympathetically step, medical step, counselling, rehabilitation, ଏ ବହୁତ ଜିନିଷଟା ଦରକାର ଥାଏ। ତା ବିନା କରିଲେ ଏଇ ପ୍ରକାର ଅଭିଯାନର ଦୀର୍ଘକାଳିକତା ତାର ରହିବ ନାହିଁ, ଲଙ୍ଗ ଲାଷ୍ଟିଂ ଇଫେକ୍ଟ ତାର ରହିବ ନାହିଁ। ସେଟା ତୁରନ୍ତ କଲେ କ'ଣ ହେବ? ଯେତେବେଳେ ମାର୍କେଟରେ ଡ୍ରଗ୍ର ବହୁତ ଅଭାବ ହେଇଯିବ, ତାପରେ ତାର କଷ୍ଟ ବଢ଼ିଯିବ। କଷ୍ଟ ବଢ଼ିଲା ପରେ ଯେ ଲୋକ ଆଗରୁ ଆଫୋର୍ଡ କରିପାରୁଥିଲେ, ସେମାନେ ଆଫୋର୍ଡ ନ କରିପାରିଲେ ସେ ବିଭିନ୍ନ ଅନ୍ୟ ଅପରାଧ, ଚେନ୍ ସ୍ନେଚିଂ, ବିଭିନ୍ନ ଚୋରି ଇତ୍ୟାଦି ଅପରାଧରେ ପ୍ରବୃତ୍ତ ହେବେ, ଯାହାକି ଆମେ ନଜର ରଖିଛୁ। এই ସାଇକେଲକୁ କ୍ରାକ୍ କରିବା ପାଇଁ ସମସ୍ତଙ୍କୁ ସହଯୋଗ ଦରକାର ଥାଏ। ସେଟା କମିଶନରେଟ ପୁଲିସ ଯେହେତୁ କି ତାର ସେଣ୍ଟରରେ ଅଛି ଏନଫୋର୍ସମେଣ୍ଟ ଏଜେନ୍ସି, ଆମେ ତାକୁ ଇନିସିଏଟ୍ କରିବୁ, କିନ୍ତୁ ଅନ୍ୟ ଷ୍ଟେକ୍ ହୋଲ୍ଡର ମାନଙ୍କୁ ବି ସହଯୋଗ ଏଠି ଆବଶ୍ୟକ ରହିବ। ଆମେ ତାକୁ କଣ୍ଟାକ୍ଟ କଲା ବେଳେ ଆମେ ଆଶା କରୁଛୁ ସେମାନେ ଆମକୁ ସହଯୋଗ କରିବେ। ଏଇ ଯେଉଁ ଇନପୁଟ ଆସେ, ସେଟା ଫାର୍ଷ୍ଟ ଯେତେବେଳେ କୌଣସି ସପ୍ଲାଇ ଧରାଯାଏ, ଏହାକୁ ଫରୱାର୍ଡ ଆଣ୍ଡ ବ୍ୟାକୱାର୍ଡ ଲିଙ୍କେଜେସ୍ ଆମେ ଇଷ୍ଟାବ୍ଲିଶ କରୁ। ଏବେ ଯେହେତୁ ଗୋଟେ ଲିଙ୍କେଜ ଆସିଲା, ଏ ଲୋକ ବାଲେଶ୍ୱର ଆସିଛି, ସେଟା ବାଲେଶ୍ୱର ହେଲା, ବାଲେଶ୍ୱର କୋଉଠୁ ଆସୁଛି ସେଟା ରହିଲା। ତ ଏଇ ଗୋଟେ ବ୍ରଡ୍ ପ୍ଲାନିଂ ଏବଂ ବ୍ରଡ୍ ଲେଭେଲରେ ଏଟା ଚାଲିବ। ମାଇକ୍ରୋ ଲେଭେଲରେ ଛୋଟ ଛୋଟ ପୁଡ଼ିଆ କରିକି ସପ୍ଲାଇ ରିଟେଲ କୋଉଠି କୋଉଠି ଯାଉଛି, ସେଟାକୁ କରିକି ଏଟା ଯାହା ଇନପୁଟ ଇମିଡ଼ିଏଟଲି ମିଳିଥିଲା, ଇମିଡ଼ିଏଟଲି ଲୋକ ହଟାଇ ଦେବେ ବୋଲିକି ତୁରନ୍ତ ହିଁ ଏହା ଏମାନଠୁ ଯେଉଁ ଇଣ୍ଟେଲିଜେନ୍ସ ଇନପୁଟ ଏବଂ ଇନଫର୍ମେସନ୍ ଯାହା ଏକ୍ସଟ୍ରାକ୍ଟ ହେଇପାରିଲା, ତୁରନ୍ତ ହିଁ ବିଭିନ୍ନ ପ୍ରକାର ଚଢ଼ାଉ କରାହେଇଥିଲା। ସପ୍ଲାୟର ଅଛନ୍ତି ମାନେ ବହୁତ ଜଣେ ସଂଖ୍ୟା ଏମିତି, ପେଡଲର ମାନଙ୍କ ସଂଖ୍ୟା ଏମିତି ଥାଏ ଯେ ଛୋଟ ଜିନିଷ ସେଇ ଲୋକ ନିଶାସକ୍ତ ଲୋକ ବି ଥିବ ଆଉ ତାର କାଷ୍ଟ ରିକଭର କରିବା ପାଇଁ ବହୁତ ଜଣେ ରିଟେଲ ଟାଇପ୍ର ସପ୍ଲାଇ ବି କରନ୍ତି। ଏ ଲୋକମାନଙ୍କ ପାଖରେ ଯେଉଁ ପରିମାଣରେ ମିଳିଛି 50 ଲକ୍ଷର, ସେଟା କେବଳ କନଜମ୍ପସନ୍ ଏଟା ନୁହେଁ, they are definitely supplier and peddler middle level। ଏମାନଙ୍କ ଏବେ ବର୍ତ୍ତମାନ ଇମିଡ଼ିଏଟଲି ଆମେ ଆଉ କିଛି କ୍ରିମିନାଲ କେସ୍ ପୁରୁଣା ଆମେ ଜାଣିପାରୁନୁ। ସେଟା ପୁରୁଣା କେସ୍ ବିଷୟରେ ଏଟା ବର୍ତ୍ତମାନ CCTNS ଏବଂ ଅନ୍ୟ ଜିଲ୍ଲାର ପୁଲିସର ସାହାଯ୍ୟ ନିଆଯିବ। ତାର ଏଟା କିଛି ଟାଇମ୍ ଲାଗିବ। ଏଟା ଦ ପର୍ସନ is ଅନଆଇଡେଣ୍ଟିଫାଇଡ୍, କାହାକୁ ଦେଇଥାନ୍ତା ସେଟା ଅଲରେଡ଼ି ଖୋଲତାଡ଼ ଚାଲୁଛି, ଇନଭେଷ୍ଟିଗେସନ ଚାଲୁଛି, କିନ୍ତୁ କେଉଁଠି ଆଣିଛି ଏଟା ବି ଇନଭେଷ୍ଟିଗେସନ ଚାଲୁଛି।